କାଲି ଅଙ୍ଗୁର ମତେ ଭିଡିଓ କଲ୍ କରିଥିଲା। ଫାଷ୍ଟ କିସ୍ ଦେଇଛି ମାନେ ଆଜି ତ କିସ୍ ଦବ। ଆଗ ଦେଖେ ଅଙ୍ଗୁର କୁଆଡେ ଗଲା। ଅଙ୍ଗୁର, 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 ମୁଁ ଏତେ ଡାକୁଛି, ଜବାବ ଜମା ଦଉନ। ଶଳା, ଆଜି କିସ୍ ଦବ, ଆଜି ଦବ। ଆରେ ହାଉଳି ଖାଉଛି, ଓଠକୁ କାମୁଡୁଛି ମାନେ ଆଜି କିସ୍ ଦବ। ଏ, ଅଙ୍ଗୁର, ଦେବି ଦେବି ମୁଁ କିସ୍। ହଁ, ଜୟ ବାବା କାମଦେବ। ଅଙ୍ଗୁର,
କଣ?
ଆଇ ତୁ ଗୁଣ୍ଡି ଖାଉ?
ହଁ, ବାପା ନଥିଲା ବେଳେ ମୁଁ ଲୁଚି ଲୁଚି ଗୁଣ୍ଡି ଖାଏ। ଆଉ ବାପା କାଳେ ଗାଳି ଦେବେ ବୋଲି ମୁଁ ବାହାରେ ହେଇକି ଛେପ ଖାଏ।
ଇସ୍, ମାରିଦିଆ ରେ। ଶଳା, ମୁଁ ଭାବୁଛି ଓଠକୁ ଲଗଉଛି, କିସ୍ ଦବ ବୋଧେ। ଏ ଅଙ୍ଗୁରୁ, ଶଳା କଣ କଲୁ?
କଣ କଲି?
ତୋ ପାଟିର ଛେପ ସବୁ ମୋ ପାଟିରେ ଛାଡ଼ିଦେଲୁ।
ଆଉ ମୁଁ କଣ କରିବି? ପାଟିରେ ପାଟିରେ ଛେପ ହେଇଯାଇଥିଲା, ଆଉ କଣ କରିବି? ତମେ ତ ମୋଟ ଧରି କାମୁଡ଼ିଦେଲ, ଜାଗା ଖୋଜିଦେଲି କୋଉଠି କାଢି କାଢି ବୋଲି ଆଉ।
ଇସ୍, ମାରିଦିଆ ରେ। ଶଳା, କି ନାଳୁଆ ଛେପ ବାବା।
ଭଲ ଲାଗିଲା? ଯେମିତି କରିବ ସେମିତି ପାଇବ। ହେଇଠି ଭିତରୁ ତ ଗଲାଣି, ଢୋକି ତ ସାରିଲାଣି। ଗୋଟେ କାମ କର। ନାଳିଆ ତ ଗଲାଣି, ଏବେ ଆସ, ଫ୍ରେଶ କିସ୍ ଦେବି, ଆସ।
ନେବି ନେବି। ମାରିଦିଆ ରେ। ଶଳା, ଏ ସମୟରେ ନାଇଟଟା ଯିବାର ଥିଲା। ହଁ।
ଏ ଏ ଅଜ୍ଞାନ ଭାଇ।
ହଁ।
ଏ ଲାଇନ ପଳେଇଲା, ଏ ଅନ୍ଧାରରେ ଆମେ କଣ କରିବା?
ଆରେ ଅନ୍ଧାରରେ ଯାହା ହୁଏ।
କଣ ହୁଏ?
ହଉ।
ଏ ଅନ୍ଧାରରେ ରୁହ, ସେ ଚାର୍ଜ ଲାଇଟ୍ କୋଉଠି ଅଛି ମୁଁ ଟିକେ ଖୋଜେ।
ଦେଖ, ତୁ ଦେଖ, ତୁ ଦେଖ, ମୁଁ ବି ଦେଖୁଛି କୋଉଠି ଅଛି, ଦେଖ।
ଓ, ହାଡ଼ୁଆଟା କଣ ଲାଗିଲା ବାପ।
ଲୋ ଅଙ୍ଗୁରୁ।
କାହିଁକି?
ଶଳା, ମୋ ଛାତି ଆଉ ନାହିଁ ଲୋ।
କାଇଁ?
ଶଳା, ମୋ ଛାତି ଟିକେ ଟାଣୁଆ ଇଟା ଫୋପାଡ଼ି ଦେଇଛି ହୁଲୋ ବୋଲୋ।
ଏଇ ସେଇ ବିଚାରା ମାରୁଛନ୍ତି, ସେଇ ମାରୁଛନ୍ତି। କଣ କିଏ ବିଚାରା ଫୋପାଡ଼ି ଦେଇଛନ୍ତି? ହଁ, ଅନ୍ଧାରରେ ଆଇଛ, ମୋ ଦେହରେ ତମ ଦେହରେ ପିଟି
ଇସ୍, ମାରିଦିଆ ରେ। ଏ ଅଙ୍ଗୁରୁ।
କଣ?
ତୁ ଗଳାରେ ଇଟା ଝୁଲେଇକି ବୁଲୁ?
ନାଇଁ।
ହଁ।
ପାଖରେ ଝିଲେଇକି ବୁଲେ।
ହଁ ହଁ।
ଏ ଆଜ୍ଞା ଭାଇ।
ହଁ।
ଏ ଅଣ୍ଡା ସେ ଖୁଣ୍ଟରେ, ଏ ଦାଣ୍ଡ ଖୁଣ୍ଟରେ କଣ ବାର ଯାଉଛି? ହେଲେ ଆମ ଘର କଣ ଅନ୍ଧାର।
ହେଲେ ତମର ଫ୍ୟୁଜ ଯାଇଛି। ହଁ, ମୁଁ ଦେଖୁଛି ଦେଖୁଛି।
ଇଏ କଣ?
ହଁ।
ଇଏ ଗୋଟେ ଫ୍ୟୁଜ
ଫ୍ୟୁଜ।
ତମକୁ ବି କାମ ଜଣା?
ଜଣା। ଆରେ ଯେତେବେଳେ ଗାଁରେ ଥିଲି ଏ କାମ କରୁଥିଲି। ଏ ଭୁବନେଶ୍ୱର ଆସି ଷ୍ଟୁଡିଓ କଲି ବୋଲି ସାମାନ୍ୟ ଫ୍ୟୁଜ ପକେଇ ପାରିବିନି?
ଫ୍ୟୁଜ ଯା ପକେଇବ।
ହଉ, ଦେଖ ଦେଖ।
ଯା।
ଏ ଅଙ୍ଗୁରୁ, ଅଙ୍ଗୁରୁ, ତମର ଟର୍ଚ ତ ଥିବ।
ମୋର ଟର୍ଚ ନାହିଁ, ମୁଁ ପାଇବିନି, ମୁଁ ପାଇବିନି। ତମେ କଣ କରୁଛ କର।
ତାହେଲେ ମୋବାଇଲରେ ତ ଲାଇଟ୍ ଥିବ, ଚିପୁନ, ଚିପ ଚିପ।
ସେ ଭିତରେ ଆଉ ମୁଁ ପାଇବିନି, ଚିପେ ଚିପେ।
ଇସ୍, ମାରିଦିଆ ରେ। ଆଚ୍ଛା ଅଙ୍ଗୁରୁ, ତୁ ଗୋଟେ କାମ କର, ମୋ ପକେଟରେ ମୋବାଇଲ ଅଛି, ତୁ ବାହାର କର।
ହଁ, ବାହାର କରୁଛି।
ଆଲୋ ଆଲୋ ଆଲୋ, ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ? ସବୁ ହତାଶା ଯାକ ଅଛନ୍ତି। ଇଆଡ଼େ ଆ, ଇଆଡ଼େ ଆ।
କିଏ ଅଛି କି ମାରି ଆସିବ ନା କଣ?
ଆ, ଲୋକ ଭଲ ଲାଗିছে। ୟା। ୟା।
ତମେ ପରୀକ୍ଷା କରି ଦେଖିଥିଲା।
ଅଙ୍ଗୁରୁ, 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 ଆଲୋ ଆଲୋ, ସେ।
ଖସେଇକି ମତେ
ଆରେ, ମୋବାଇଲ ଏଇ ପଟେ ନୁହଁ, ମୋବାଇଲ ଅଛି ଏଇ ପଟରେ।
ବେ, ମୁଁ ଯୋଉଟା ଧରିଲି ସେଇଟା କଣ?
ହେଠି ଅଗୁରୁ, ତତେ ଗୋଟେ କଥା କହିବି, ଖରାପ ଭାବିବୁନି।
କହୁନ।
ହେଠି କଥା କଣ କି, ଆଜି ପ୍ୟାଣ୍ଟଟା ମୋର ଚିରି ଯାଇଥିଲା ତ ମୁଁ ଚଡ଼ି ପିନ୍ଧିନି।
କୁହ।
ହେଠି ତୁ ଯାହା ଭାବୁଛୁ ଭାବେ ଅଙ୍ଗୁରୁ।
ଯା ଶଳା, ଚଡ଼ି ପିନ୍ଧିନ କାଇଁ? ଗୋଟେ ଚଡ଼ି ଦେଖ। ଏ ବାବା, ଏ ବାବା, ଏ ବାବା, ଏ ଖସଲ।
କଣ ହେଲା, କଣ ହେଲା?
ଏ ବାବା, ମୋ ହାତ।
ହାତ କଣ ହେଲା?
ଏ ବାବା, ଧରି ପକେଇଲି।
ଧରି ପକେଇଲୁ? ଏ କଣ ଧରି ପକେଇଲୁ?
କହୁନ, କହୁନ, କୁହ। ତମ ବାପା ତ ପଚାରୁଛନ୍ତି, କୁହ। ଏଠି ମୁଁ ନହେଲେ କହିବି।
କହିପାରିବିନି।
ଇଏ ମୋ ଘରେ ପଶିଗଲାଣି। ଆଁ? ଆରେ ବାପା ଅଜ୍ଞାନ, ମୋ ଝିଅ କଣ ଧରି ପକେଇଲା କିରେ?
ହଁ। ଏଠି ମଉସା।
ମୋଟା ମୋଟା ନମ୍ବର।
ହଁ?
ଏଠି ମଉସା, ତମ ଝିଅ ନାଇଁ ମୋର ପ୍ୟାଣ୍ଟ ପକେଟରେ ହାତ ପୁରେଇ ଆଣ୍ଡ୍ରଏଡ ପିସ୍ ବାହାର କରୁଥିଲା, ବୁଝିଲ? ହେଲେ ସେ ଆଣ୍ଡ୍ରଏଡ ପିସ୍ରେ ପୁରା ଭାଇବ୍ରେସନ ଥିଲା, ବୁଝିଲ? ଆଣ୍ଡ୍ରଏଡ ପିସ୍ ପୁରା ଥରୁଥିଲା, ବୁଝିଲ ମଉସା? ହେଲେ ତମ ଝିଅ ମୋ ପକେଟରେ ହାତ ପୁରେଇଛି, ସିଆଡ଼େ ତ ଫୋନ ଆସିଛି ଆଉ ଖାଲି ଆଣ୍ଡ୍ରଏଡ ପିସ୍ ତ ଖାଲି ତ ଥରିଲା ଆଉ, ବୁଝିଲ ମଉସା? ସେଥିପାଇଁ ତମ ଝିଅର ହାତଟା
ଓହୋ ହୋ ହୋ, ଏ ଶଳା, ମୁଁ ଭାବିଲି ମୋ ଝିଅ ତୋର ଆଉ କଣ ଧରି ପକେଇଲା। ଇଏ ମା ଅଙ୍ଗୁରୁ।
କିଛି ନାହିଁ।
ମା, କଣ? ଘର ଭିତରକୁ ଯା, ମୋ ଟିକେ କଥାବାର୍ତ୍ତା ଅଛି, ଯା।
ବାବା, ମୋ ହାତ।
ତମ ଘରେ ଗଲା ମଲା ମଲା ଦେବି, ତୁ ଯା। ଏ ମା, ଯା ଯା।
ହେଲେ ଅଙ୍ଗୁରୁ।
ହଁ, ଯା ଯା।
ହେଲେ ଅଙ୍ଗୁରୁ, ଭିଡିଓ କଲ୍ କରୁଥିବ।
ରଖିଛି ନା, ଭିଡ଼ିଓ କଲ୍ ରଖିଛି।
ଏ ଯା, ତୁ ଯା, ଘର ଭିତରକୁ ଯା।
କରିଥିବ ନମ୍ବର।
ଆସୁଛି।
ହଁ, ଯା।
ବାଏ।
ବାଏ।
Bye bye.
Bye. Bye. Bye.
ଅଜ୍ଞାନ।
ବାଏ।
ଏ ବାପା ଅଜ୍ଞାନ।
ହଁ ଭାଇ।
ଭାଇ।
ମଉସା, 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 ମଉସା।
ଭାଇ କହୁଛୁ କଣ?
ନାଇଁ ମଉସା, ମଉସା, ଭୁଲ। ହଁ।
ତୁ ମୋ ଝିଅ ସହିତ ମାନେ?
ନାଇଁ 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 ନାଇଁ, ଜଷ୍ଟ ଭିଡିଓ କଲ୍।
ହଁ।
ତାହେଲେ ଦେଖା ସେଖା ହେଇ କଥାବାର୍ତ୍ତା ଦେଇ ଯାଇଛି।
ଚଳିବ, ଚଳିବ ବାପା, ଚଳିବ। ଆଜିକାଲି ଯୁଗ ଯାହା ହେଲାଣି, ଏ ମୋବାଇଲରେ ଭିଡିଓ କଲି କଥାବାର୍ତ୍ତା ସବୁ ଚଳିବ। ହେଲେ ବାପା, ତୁ ଯାହା କରୁଛୁ କରେ, ହେଲେ ବାହାଘର କଥା ମନକୁ ଆଣିବୁ।
ହେ, ବାହାଘର? ଇଲୋ ମଉସା, ଆଜିକାଲି ଯୋଉ ମାତ୍ରାରେ ଷ୍ଟୁଡିଓ ଚାଲିଲାଣି, ଶଳା ନିଜେ ତ ବଞ୍ଚିବାର ଅସମ୍ଭବ, ମୁଁ ପୁଣି ବାହା ହେବି? ହେ, ଜମା ନୁହଁ।
ବାହା ହବୁନି?
ନା।
ମାନେ ତୁ ବାହା ହବୁନି?
ନା। ଏଇ ମଉସା, ମୁଁ ଯଦି ତମ ଝିଅକୁ ବାହା ହେଇଯିବି, ତମେ ସେ ଅନଳ କୁନ୍ଦ୍ରାକୁ 10 ଲକ୍ଷ ଟଙ୍କାରେ ତମ ଝିଅକୁ ବିକିଦବ।
ବେ, ଏ, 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 କଣ କହିଲୁ, କଣ କହିଲୁ? ମୁଁ ମୋ ଝିଅକୁ ସେ ଅନଳ କୁନ୍ଦ୍ରା ପାଖରେ ବିକ୍ରି କରିବି?
ହଁ।
ବେ, ମୁଁ ବାପା ନା କଣ ବେ?
ନା ନା ନା, ତମେ ହଉଛ ଧର୍ମ, ଆଉ ତମେ ହଉଛ ସ୍ୱର୍ଗ, ଆଉ ତମେ ହଉଛ ପରମ ତପ, ଆଉ ତମେ ହଉଛ ବାପା ଆକାଶଠୁ ବଡ ଆଉ ସମୁଦ୍ରଠୁ ଗଭୀର। ହେଲେ ତମେ ହଉଛ ଗୋଟେ ପରମ ଚୁତିଆ।
କଣ କହିଲୁ, କଣ କହିଲୁ? ମୁଁ ଚୁତିଆ? ମୁଁ ଚୁତିଆ?
ଆରେ, ମୁଁ କେତେବେଳେ କହିଲି?
ଆଉ କିଏ କହିଲା?
ଆରେ, ସିଏ ତ କହୁଥିଲା।
କୋଉ ଶଳା କହିଲା? ଏ କୋଉ ଶଳା କହିଲା? ଯୋଉ ଶଳା କହିଲା, ସେ ଶଳା ମାଇପ ରାଣ୍ଡ ହଉ, ତା ଦୁଆରେ ବିଲୁଆ ପକାଉ, ତା ଝିଅକୁ ପଟରେ ଧରିକି ପଳଉ।
ଓ ମଉସା, ମଉସା, ଏତେ ରାଗନି, ଏତେ ରାଗନି। ବୁଢା ଲୋକ, ବିପି ହାଇ ହେଇଯିବ, ଠକିନା ପ୍ରାଣଟା ଚାଲିଯିବ।
ତୁ ଜାଣିଛୁ କଣ ମାନେ?
ହଁ, ହେଇଠି ମଉସା, ଗୋଟେ କଥା କୁହ। ତମେ କଣ ମୁଁ ଜାଣିନି? ହଁ, ନାଇଁ, ତମେ କଣ ମୁଁ ଜାଣିନି? ଏଠି ମଉସା, ଗୋଟେ କଥା ଭାବୁଥିଲି।
କଣ କଣ ହେଲା କହ।
ତମେ ରଖିବ ତ?
ରଖିବି।
ମୁଁ କଣ କହୁଥିଲି ମାନେ, ଆମ ଗାଁକୁ ଯାଇଥାନ୍ତି, 10 12ଟା ଝିଅ ଧରି ଆସିଥାନ୍ତି, କି ଭୁବନେଶ୍ୱରରେ କାମରେ ଲଗେଇ ଦିଅନ୍ତେ।
ଏଇଟା କଥା ତ?
ହଁ।
ହଉ, ଠିକ ଅଛି।
ହଁ।
ତତେ ମୁଁ ସାହାଯ୍ୟ କରିବି।
ହଁ, ହେଇଠି ମଉସା, ଯାହା ହବନି କି 50-50।
ଆଚ୍ଛା, ଠିକ ଅଛି, କିଛି ଅସୁବିଧା ନାହିଁ। ଯାହା ଲାଭ ହବ ତୋ ଅଧା ମୋ ଅଧା।
ହଁ।
ହେଲେ ବାପା ଏଇଠି ତୋ ଆଡ୍ରେସଟା ଦେଇକି ଯା।
ହଁ। ହଁ।
ଟଙ୍କା ସହିତ ଗାଡ଼ି ପଠେଇବା ଦାୟିତ୍ୱ ମୋର।
ହଁ। ହଁ, ହଉ ହଉ ମଉସା, ମୁଁ ଆସୁଛି, ଆସୁଛି ମଉସା।
ହଁ, ଯା ବାପା ଯା। ପୁଣି କଣ ହେଲା?
ମଉସା।
କଣ ହେଲା?
ଗୋଟେ କଥା କହିବି।
କଣ?
କିନ୍ତୁ ଏବେ ଯୋଉ ଆମେ ଯୋଉ କାମ କଥା କଥା ହଉନଥିଲୁ, କାହାକୁ କହିବନି।
ନାଇଁ, ନାଇଁ।
ଏମିତିକି ତମ ଝିଅ ଅଙ୍ଗୁରକୁ ବି କହିବନି।
ଜମା ନାଇଁ।
ହେଇ ମଉସା, କହିବନି ଟି?
ରାମ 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 ରାମ, ଜମା ନାହିଁ।
ଆସୁଛି ମୁଁ।
ହଁ।
ଆସୁଛି।
ଯା ବାପା ଯା, ମାରି ଯା ବାପା, ମାରି। ପୁଣି କଣ ହେଲା?
ହେଲି ମଉସା।
କଣ ହେଲା କହ।
ତମ ଝିଅ ପ୍ରତି ମୋର ଟିକେ ଦୁର୍ବଳତା ଆସିଯାଇଛି। ପାରଦ ପୁରା ଫୁଲ ଗରମ, ବୁଝିଲ ମଉସା? ତମ ଝିଅ ଆଜି ମୋ ମେନ୍ ସୁଇଚରେ ପୁରା ହାତ ଲାଗିଲା। ହେଲି ମଉସା, ମୁଁ ଆସିଛି ଏବେ। ପୁଣି ଗାଁରୁ ଫେରିଲେ ମିଶିବା।
ଆହୁରି ଯାଇନି, ଯା ଯା।
ଆସିଛି ମଉସା।
ହଁ, ଯା ବାପା, ଯା। ମାରି ଚାଲ ବାପା, ମାରି ଚାଲ, ମାରି ଚାଲ, ମାରି ଚାଲ, ମାରି ଚାଲ। ଚୁଲା ଭାଇ କହିଛନ୍ତି ମାରି ଚାଲ, ମାରି ଚାଲ, ପଛ ଗନବୁଲା ଆଗକୁ ବାଲା। ହେ ବାପା, ତୁ ଯାହା କରୁଛୁ କରେ, ମୋର ଦରକାର କେବଳ ଟଙ୍କା। ଟଙ୍କା ହେଇଗଲେ ଉଡ଼ାଜାହାଜରେ ଚଢ଼ିବି, ହେଲିକପ୍ଟରରେ ଉଡ଼ିବି।
ମାମୁଁ।
ଆରେ ଆରେ ବୋଉମା, ତମେ?
ତମେ ତ ଜାଣିଛ ଆପଣ ଭଣଜା ଦେହ ବହୁତ ଖରାପ।
ଜାଣିଛି ରେ ମା, ତା ଦିଟା କିଡନୀ ଖରାପ ହେଇଯାଇଛି, ଆଉ ଅପରେସନ ନହେଲେ ସେ ବଞ୍ଚିବନି ରେ ମା।
ମାମୁଁ, ଏବେ କଣ ହବ?
କଣ ଆଉ ହବ, ତା ଭାଗ୍ୟରେ ଯାହା ଥିବ।
ମାମୁଁ, ତାଙ୍କ ଭାଗ୍ୟ ପରା ମୋ ଭାଗ୍ୟ ସହିତ ଯୋଡ଼ା ହେଇଛି। ତାଙ୍କ ବିନା ଏ ସଂସାରରେ ମୋର କେହି ବି ନାହାନ୍ତି।
ହେଲେ କଣ କରିବା କହ? ଉପାୟ କଣ ଅଛି କହୁନୁ ମା? ଉପାୟ କଣ ଅଛି କହ? ଆଜି ନୁହେଁ କାଲି ନୁହେଁ ରେ ମା,